Morning friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ବାଜି ଯାଇଛି ଟାଇମ୍ 10:30। ଆଉ ମୋର ରୋଷେଇ ବି ସରିଯାଇଛି। ଆଉ ଆଜି ମାଉସୀ ଆଈ ଆସିଛନ୍ତି। ଆଉ ମାଉସୀଙ୍କର ଦେହ ଖରାପ ଅଛି, ତାଙ୍କର ଆସୁଛନ୍ତି ମନ୍ଥଲି ଚେକଅପ୍ରେ, ତ ସିଏ ଆସିଯାଇଛନ୍ତି ଆଜି। ଆଉ ମୁଁ ତାଙ୍କୁ ଖାଇବାକୁ ବି ଦେଇ ଦେଇଛି। ମୋର ଟିକେ ଆଜି ଯିବାର ଅଛି ମାର୍କେଟିଂ ପାଇଁ। ମୁଁ ଆପଣଙ୍କୁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଆଗରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦେଖେଇ ଦେଉଛି ଆଈ ଆଉ ମାଉସୀ କ'ଣ କରୁଛନ୍ତି। ଆଉ ମାଉସୀ ବୋଧେ ତାଙ୍କ ମେଡ଼ିସିନ ଖାଉଛନ୍ତି ଆଉ ଆଈ ବି ବସିଛନ୍ତି। ମୁଁ ଦେଖେଇ ଦେଉଛି ଆଈଙ୍କୁ, ମାଉସୀଙ୍କୁ। ଆଈ ଫୋନରେ ବ୍ୟସ୍ତ ଅଛନ୍ତି।
ଆଉ ଏତା ମୁଁ ଆଇଛି ଜିତୁ ଘରକୁ। ଭୁବନେଶ୍ୱର ଆଇଥିଲା, ଜିତୁ ଘରଠି ବଇଛି। ଏ ତାଇ ଡେଣାଟା ମୋର କମିଲାନି ଯେ ସାନ ମାଉସୀ ଆଇଲା ତ ଡାକିଲା ଯେ ଆଇଛି।
ରହିଲେ ମାଉସୀ ମେଡ଼ିସିନ ଖାଇକି ବସିଛନ୍ତି ବାହାରେ।
ଚାଉଳ ଦିଆହେଉଥିଲା, ଚାଉଳଟା ଆଣିକି ଥୋଇଦେଲି, ଥୋଇ ଦେଇକି ଇଆଡ଼େ ଆଇଛି।
ପବନ ଖାଉଛନ୍ତି ମାଉସୀ। ଆଉ ଘରକୁ ନ ବସିକି
ଏବେ ଗାଡ଼ିରୁ ଉଠିଲୁ, ଖାଇବା କରିକି ଖାଇକି ଉଠୁଛି ଆଉ।
ତୁ ବସି ପଡ଼େ ଟିକେ ଜେଜେମାଙ୍କ ପାଖରେ। ଏଠି ରହିଲା ଝିଅ, ସେ ଗାଧେଇନି ଏଯାଏ, ତାର ରାତି ପିନ୍ଧା ଡ୍ରେସ୍ରେ ହିଁ ବୁଲୁଛି।
ମୁଁ ଗଲେ ଟିକେ ବସି ପଡ଼େ।
ଏରା ଭିଡ଼ିଓ କରିଦେଉଛି। ମାଉସୀ ଆଣିଦେଇଛନ୍ତି ମଞ୍ଜା, କଦଳୀ, ଲୁଣି ଆମ୍ବୁଲ, ନଡ଼ିଆ ସବୁ ଆଣିଦେଇଛନ୍ତି।
ଆଉ ଏଇଠି କଣ ଅଛି?
ଆଉ ଏଇଟା ଆଈଙ୍କର ପୁଡ଼ିଆ ବୋଧେ।
ନା, ଏଇଟା ମୁଁ ଆଣିଦେଇଛି ଝିଅ ପାଇଁ କୁରକୁରି, ଚକୋଲେଟ।
ଝିଅର ଆସିଯାଇଛି କୁରକୁରି, ଚକୋଲେଟ, ଭୋକନାଶକ ସବୁ ପଳେଇ ଆସିଛି। ଆଉ ଖୋଲେ ନା ସବୁ ଝିଅ, ଖାନା, ତ ଦାନ୍ତ କାଟୁଛି ବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ରିଲାଏନ୍ସ ଫ୍ରେଶ୍। ମୋର କିଛି ଜିନିଷ କିଣିବାର ଥିଲା, ସେଇଥିପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସପିଂ ସବୁ ସରିଯାଇଛି। ମୁଁ ଏବେ ବିଲ୍ କରିବା ପାଇଁ ପଳେଇ ଆସିଲି, କିନ୍ତୁ କାଉଣ୍ଟରରେ ଆଉ ଜଣେ କିଏ ବିଲ୍ କରୁଛନ୍ତି, ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। ତାଙ୍କ ପରେ ମୋ ବିଲ୍ ହେବ। ଏଇଟା ବି ଅଫରରେ ଥିଲା କ'ଣ। ଫାଇନାଲ୍ ମୋର ବିଲ୍ ହେଉଛି, ମୋର ବିଲ୍ ହେଇଯାଇଛି ଆଉ ମୁଁ ମୋର ଜିନିଷ ଧରି ପକେଇଛି। ଏବେ ଚାଲନ୍ତୁ ଯିବା ଭାରି। ଆଉ ଗୋଟେ ଜାଗାରୁ ଆଉ କ'ଣ ଟିକେ ବି କିଣିବାର ଅଛି, ମୁଁ ସେଇଠୁ କିଣିକି ଝିଅରୁ ଡାଇରେକ୍ଟ, ଝିଅକୁ ସ୍କୁଲରୁ ନେଇକି ଡାଇରେକ୍ଟ ମୁଁ ବାହାରିବି ହେଉଛି। କାଇଁ ଲୁଚୁଛ? ଆରେ କ'ଣ ତମକୁ କିଏ ଚିହ୍ନିଛନ୍ତି? ମୁଁ ପଳେଇ ଆସିଲି ଏଠିକି, ମୋର ଆଉ କିଛିଟା ସପିଂ ଥିଲା ତ ବାହାର କରିଦେଲିଣି ଜିନିଷ। ଆଉ କ'ଣ ଟିକେ ଅଛି ବାସ୍ ଦେଖିବା, ତାପରେ ମୁଁ ଯିବି ଘରକୁ। ଆଉ କ'ଣ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆଜି ଯାଇଛି 6:05 ଆଉ ଝିଅ ହେଇଯାଇଛି ରେଡ଼ି। ଆଉ ମୁଁ ତ ଏମିତି ଯାଇଥିଲି ଯେଉଁ ରିଲାଏନ୍ସ ଫ୍ରେଶ୍, ସେଇ ଡ୍ରେସ୍ ହିଁ ପିନ୍ଧିକି ଥିଲି ସେତେବେଳୁ। ଆଉ ଆସିଲା ପରେ ଖରାରେ ଆଉ କିଛି ବି ମୋତେ କାମ କରିବାକୁ ବି ଇଚ୍ଛା ହେଇନି, ମୁଁ ଭିଡ଼ିଓ ବି କିଛି ସୁଟ୍ କରିନି। ଏବେ ଯାଉଛି ଝିଅକୁ ନେଇକି ଟିକେ ଯିବି ପାର୍କ, ଆସିଲା ପରେ ବହୁତ ସାରା କାମ ବି ପଡ଼ୁଛି, ଆସିଲେ କରିବି। ଟିକେ କୁଆଡ଼େ ଯାଉଛୁ?
ଏବେ ଆମେ ପାର୍କ ଯାଉଛୁ। ଆଜି ମୋର ଶାଶୁ ପାଇଁ ସମସ୍ତଙ୍କ ସହିତ ଖେଳିବି। ଆମେ ତୋରାଣି ସବୁ ଦେଇଥିଲେ ଏଇଟା ଆଉ।
ଇଏ ତୋରାଣୀ ପିଇଥିଲା କି? ତୁ ଦୋଳି ଖେଳିବୁନି କି? ହାଏ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ଆମର ବର୍ତ୍ତମାନ ଇଭିନିଂ ୱାକ୍ ଚାଲିଛି।
ଆଉ କିଛି?
ଆଉ
ଏଇ, ତମେ କଣ ରେଡି ହେଇକି ବସିଥିଲ କିରେ?
ସୁଚି ଘରେ ଆଜି ଜୋରସୋର ମାର୍କେଟିଂ ଚାଲିଛି। ହଁ, ସୁଚି ବହୁତ ବ୍ୟସ୍ତ ରହୁଛନ୍ତି, ଆମକୁ ଟାଇମ୍ ଦଉନାହାନ୍ତି, ତଥାପି ଟିକେ ସମୟ ବାହାର କରିକି ଆସିଛନ୍ତି। ହଁ।
ଓକେ। ହଉ ରାନୁ ଦି କ'ଣ କହିବେ କୁହନ୍ତୁ?
ତମେ କଣ ରେଡି ହେଇକି ବସିଥିଲ?
ହଁ ବା, ଏଇ ଡ୍ରେସ୍ ପିନ୍ଧିକି ଶୋଇଥିଲି ଏକା, ଖାଲି ମୁହଁଟା ଧୋଇଲି ଆସିଲି, ମୁଣ୍ଡଟା କୁଣ୍ଡେଇଛି।
ସେଇଥିପାଇଁ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ଆଉ ମୁଣ୍ଡଟା ନ କୁଣ୍ଡେଇଲେ ବେଶୀ ଲାଗିଗଲା।
ହଉ ଆମେ ଟିକେ ଚାଲି ଦଉଛୁ ଗୋଟେ ଦିନ।
ଆଉ ଝିଅ ଆସିନି?
ଝିଅ ବା ଏଠି କୁଆଡ଼େ ପଳେଇଲାଣି ତାର ଭାଇ।
8 ପଛେ ରଖିବ କିଛି ଦିନ ପାଇଁ, କିନ୍ତୁ ତାଠୁ କମ୍ ହବନି, 7 ହବନି ବିଲକୁଲ ବି।
କ'ଣ ହେଲା?
ତାରି ଉଠାରେ, ତାରି ଉଠା, ତାକୁ ବଢିଆ ଲାଗୁଛି।
ସିଏ ଏନି ଟାଇମ୍ ମୁଁ
କରୁଛି ରେ, ଗୋଟେ ଦେଖିଥିବ, ଗୋଟିଏ ମୋ ପାଖକୁ ପଠେଇଥିଲେ ଭାଇ।
ପଠେଇବି ଏବେ ଦେଖ। ଆରେ ଅନୁଦି ଗଲେଣି ବା, ଡାକିଦେବେ। ଏ କୁନନ୍ଦି
ତମେ ସେ ଗୋରି ଚିଟି ହେଇଛ ଯେ ଧଳା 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 ଦିଶୁଛ, ଦେଖ କେମିତି ଦେଖାଯାଉଛି ମୁହଁ।
ଏରା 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 କହୁନାହାନ୍ତି।
ସିଏ ଚଳି ଯାଉଛି ଆ ଆଗରେ, ଏ ରଙ୍ଗ ଆଗରେ ସେ ଫିକା ପଡ଼ିଯାଉଛି।
ହଉ ଆଉ ବାଏ ବାଏ ନେନା, ବାଏ ଶାଶ୍ୱତ, ବାଏ।
ହଉ, ଏବେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ।
ଆଜି ବଢ଼ିଆ ଖେଳ ହେଲା ନା? ସେ ଖାତା ତୋର ନୋଟ ଆଉ ସେ ପେନସିଲ୍ ପତ୍ର ସବୁ ରଖେ। ଆମେ ପାର୍କରୁ ପଳେଇ ଆସିଛୁ। ମୁଁ ଯାଉଛି, ମୋର ବାସନପତ୍ର ଦିନ ଖାଇବାର ସବୁ ପଡ଼ିଛି, ଯାଉଛି ତାକୁ ଟିକେ ଧୁଆଧୁଇ କରିବି। ତାପରେ ରାତିରେ ପୁଣି ରୋଷେଇ କ'ଣ ହେବ। ଝିଅ କୁଆଡ଼େ ଗଲୁ? ଏଇଠି ରହିଲା ଝିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ପୁଣି ଥରେ ମାର୍କେଟ। ସନ୍ଧ୍ୟାବେଳେ ଆମର କିଛି କିଣାକିଣି କରିବାର ପୁଣି ରହିଯାଇଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ ମାର୍କେଟ। ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ଆମେ ମାର୍କେଟ ବିଲ୍ଡିଂ ଆଜି ଆସିବୁନି, କିନ୍ତୁ ଆମର ମାର୍କେଟ ବିଲ୍ଡିଂ ପରେ ବି କିଛି କାମ ଅଛି, ଆମେ ସେଇଠିକି ଯାଉଛୁ। ସେଇଠୁ କିଛି ଜିନିଷପତ୍ର କିଣାକିଣି ଆମର ସରିଲା ପରେ ମୁଁ କାଲି ଆସିବି ମାର୍କେଟ ବିଲ୍ଡିଂ। ଆଉ ମୁଁ ମାର୍କେଟ ବିଲ୍ଡିଂ ଆସିଲେ ଆପଣଙ୍କୁ ମାର୍କେଟ ବିଲ୍ଡିଂ ନିଶ୍ଚୟ ସେୟାର କରିବି।
ପଳେଇ ଆସିଛୁ ଶ୍ରୀ ଲେଦର୍ସ, ଦେଖି ନିଅନ୍ତୁ। ଆମର ଝିଅର ସ୍କୁଲ ସୁ ଛୋଟ ହୋଇଯାଇଥିଲା, ସେଇଥିପାଇଁ ଆମେ ଶ୍ରୀ ଲେଦର୍ସ ଯାଇଥିଲୁ, ତା ପାଇଁ ସୁ କିଣିବାର ଥିଲା। ଏଠି ଝିଅ ତାର ସୁକୁ ଦେଖି ନେଉଛି, ତାର ସାଇଜ୍। ବିଲ୍ଟା ନିଅ। କ'ଣ ହେଲା? ଆମର ଏଠି ସବୁ ସପିଂ ସରିଯାଇଛି। ଆମେ ଏଇନା ଘରକୁ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ରାସ୍ତାରେ ଗଲାବେଳେ କିଛି ପରିବା ମଧ୍ୟ ନେଇକି ଯିବୁ ଭାରି, କାହିଁକିନା ଘରେ ବି ପରିବା ସରି ଆସିଲାଣି। ଆପଣ ଆଜି ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଏନ୍ଜୟ କରିଛନ୍ତି, ତ ମୋ ଚ୍ୟାନେଲକୁ please like, share and subscribe କରିଦିଅନ୍ତୁ। ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଥିବି। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଆଉଥରେ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।